ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ଯଦି ସେ ଘୋଷଣାଟା ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ପେସେନ୍ସ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ବହୁ ମାତ୍ରାରେ ହାଇପ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 1000 କୋଟିର ସହାୟତା ପ୍ୟାକେଜ, ମିଳିବ ଫସଲ କ୍ଷତିପୂରଣ। ଦେଖନ୍ତୁ, ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ବଡ଼ ଘୋଷଣା ହେଇଛି। 1000 କୋଟିର ସହାୟତା ପ୍ୟାକେଜ ମିଳିଛି ଓଡ଼ିଶାବାସୀଙ୍କୁ, ମିଳିବ ଫସଲ କ୍ଷତି। ଯଦି ଆପଣ ଫସଲ କ୍ଷତି ହେଇଛି, ଯେଉଁ ଲଗାତାର 2 ମାସ ହେଲା ବର୍ଷା ହେଉଛି, ତ ବର୍ଷାରେ ବହୁତ ସାରା ଚାଷୀଙ୍କର ଫସଲ କ୍ଷତି ହେଇଛି, ତ ସେ କ୍ଷତିପୂରଣ ପାଇଁ 1000 କୋଟି ଟଙ୍କାର ସହାୟତା ପ୍ୟାକେଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନାଉନ୍ସମେଣ୍ଟ କରିଛନ୍ତି। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ବନ୍ୟାର କ୍ଷୟକ୍ଷତି ସମୀକ୍ଷା କରିସାରିଲା ପରେ ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ବିପର୍ଯ୍ୟୟର ସଫଳ ମୁକାବିଲା ଲାଗି ରାଜ୍ୟ ସରକାର 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ତ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର 1000 କୋଟିର ଏକ ସ୍ପେଶାଲ ପ୍ୟାକେଜ ଆନାଉନ୍ସମେଣ୍ଟ କରିଛନ୍ତି। କୃଷି କ୍ଷେତ୍ରରେ କ୍ଷୟକ୍ଷତି ପାଇଁ ଅଣସେଚିତ ଜମି ନିମନ୍ତେ ହେକ୍ଟର ପିଛା 8500 ଓ ଜଳସେଚିତ ଜମି ପାଇଁ 17,000 କ୍ଷତିପୂରଣ ପ୍ରଦାନ କରାଯିବ। ତ କୃଷି କ୍ଷେତ୍ରରେ କ୍ଷୟକ୍ଷତି ପାଇଁ ଅଣସେଚିତ ଜମି, ଯେଉଁଠି ଜଳସେଚନ ସୁବିଧା ନାହିଁ, କେନାଲ ନାହିଁ, ତ ସେ ଏରିଆରେ ହେକ୍ଟର ପିଛା 8500 ଟଙ୍କା କ୍ଷତିପୂରଣ କରାଯିବ। ତା ସହିତ ଯେଉଁ ଅଞ୍ଚଳରେ କେନାଲ ଅଛି, ଜଳସେଚନ ଅଛି ବା ଆପଣଙ୍କର ଯେକୌଣସି ଜଳସେଚନ ସୁବିଧା ଅଛି, ତ ସେଠି ଆପଣଙ୍କର 17,000 ଟଙ୍କା କ୍ଷତିପୂରଣ ଦିଆଯିବ। କାରଣ ଜଳସେଚନ ସୁବିଧା ଥିଲେ ସେ ଏରିଆରେ କହିବାକୁ ଗଲେ ପ୍ରବଳ କ୍ଷତି ହେଇଥିବ। କାରଣ ବର୍ଷା ଯେଉଁ ହେଇଥିବ, ଲଗାତାର ହେଇଛି, ତ ସେଇ ଯେଉଁ ପାଣି ଆଡ଼କ ସେଇ ବାଟେ ହିଁ ପାସ୍ କରିଥାଏ। ତ ସେଥିପାଇଁ ଜଳସେଚିତ ଜମି ବେଶୀ ବନ୍ୟାରେ କ୍ଷତି ହେଇଥାଏ ଅଣ ଜଳସେଚିତ ତୁଳନାରେ। ତ ସେଥିପାଇଁ ଅଣସେଚିତ ଜମିରେ ହେକ୍ଟର ପିଛା 8500, 8500 ରହିଛି। ତା ସହିତ ଜଳସେଚିତ ଜମିର 17,000 ରହିଛି। ମାନେ କହିବାକୁ ଗଲେ 8500ର ଡବଲ ରହୁଛି ଆମର ଜଳସେଚିତ ଜମି ପାଇଁ। ଆପଣଙ୍କର ଜଳସେଚିତ ଜମି ନା ଅଣ ଜଳସେଚିତ, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି। ତ ସେହିପରି ବାରମାସୀ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ସହାୟତା ରାଶି ମିଳିବ ବୋଲି ଘୋଷଣା କରିଛନ୍ତି। ତ ବାରମାସୀ ଫସଲ, ତ ଯେଉଁ ଫସଲଟା ଆପଣ 12 ମାସ ପାଇଁ କରୁଛନ୍ତି, ତ ସେଇ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା ଆପଣଙ୍କୁ 22,500 ଟଙ୍କାର କ୍ଷତିପୂରଣ ରାଶି ମିଳିବ ବୋଲି ଆନାଉନ୍ସମେଣ୍ଟ ହୋଇଛି। ତ ଆପଣଙ୍କର ଅଣଜଳସେଚିତ ଜମି ଯଦି ଅଛି, ତ ଆପଣଙ୍କର ହେକ୍ଟର ପିଛା 8500 ମିଳୁଛି। ଜଳସେଚିତ ଯେଉଁଟା ରହୁଛି ଆପଣଙ୍କର 17,000। ତା ସହିତ ବାରମାସୀ ଫସଲ ଯଦି ଆପଣଙ୍କ ନଷ୍ଟ ହେଇଯାଉଛି, ତ ହେକ୍ଟର ପିଛା ଆପଣଙ୍କର 22,500 ଟଙ୍କା ଆପଣଙ୍କୁ ମିଳିବ। ସମୀକ୍ଷା ମିଟିଂ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରି କହିଛନ୍ତି ଯେ ଲଗାଣ ବର୍ଷା ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। ତ ସମୀକ୍ଷା ମିଟିଂ ପରେ ଆୟୋଜିତ ସାମ୍ବାଦିକ ପ୍ରେସ୍ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଡାଟା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଲଗାତାର ଯେଉଁ ବର୍ଷା ହେଉଛି, ତା ସହିତ ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କେବଳ ଯାଜପୁର ଜିଲ୍ଲାର 10ଟି ବ୍ଲକରେ 270ଟି ଗାଁ ଜଳମଗ୍ନ ହୋଇଥିଲା ପରେ ପ୍ରାୟ 2,80,000 ଲୋକ ପ୍ରଭାବିତ ହୋଇଛନ୍ତି। ଯଦି ଆମେ ଯାଜପୁର ଡିଷ୍ଟ୍ରିକ୍ଟ କଥା କହିବା, ତ ଯାଜପୁରରେ 10ଟି ବ୍ଲକରେ 270ଟି ଗାଁ ଜଳମଗ୍ନ ହୋଇଥିଲା ବେଳେ ପ୍ରାୟ 2,80,000 ଲୋକ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରେସ୍ କନଫରେନ୍ସ ଜାରି କରି କହିଛନ୍ତି କି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ଆଉ ବନ୍ୟା ସ୍ଥିତି ଯୋଗୁଁ ବହୁତ ସାରା କ୍ଷତି ହେଇଛି। ଖାସ କରି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ 10ଟି ବ୍ଲକରେ 270ଟି ଗାଁ ଜଳମଗ୍ନ, ପୁରା ଜଳ ପୁରା ଫୁଲଫାଲ ହେଇଯାଇଥିଲା। ତା ସହିତ 2,80,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 203ଟି ରିଲିଫ ସେଣ୍ଟର ଖୋଲା ହେଇଛି। ଡିଷ୍ଟ୍ରିକ୍ଟ ପ୍ରଶାସନ ପକ୍ଷରୁ 203ଟି ରିଲିଫ ସେଣ୍ଟର ଖୋଲା ହେଇଥିଲା। ତ ସେହିପରି ଭଦ୍ରକ ଜିଲ୍ଲାରେ ଚାରୋଟି ବ୍ଲକରେ 149ଟି ଗାଁ ଜଳରେ ବୁଡ଼ି ରହିଥିଲା ବେଳେ 2,59,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ ଆମେ ଯଦି ଭଦ୍ରକ ଡିଷ୍ଟ୍ରିକ୍ଟ କଥା କହିବା, ଆମର ପଡ଼ୋଶୀ ଡିଷ୍ଟ୍ରିକ୍ଟ, ତ ଭଦ୍ରକ ଡିଷ୍ଟ୍ରିକ୍ଟରେ ଚାରୋଟି ବ୍ଲକରେ 149ଟି ଗାଁ ଜଳମଗ୍ନ ହୋଇଥିଲା। ସେଥିରେ 2,59,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏହା ବ୍ୟତୀତ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ତ ଆମ ଜିଲ୍ଲା ବାଲେଶ୍ୱରରେ ମଧ୍ୟ ବନ୍ୟାର ଜଳ ଭରିଯାଇଛି, ବହୁତ ସାରା ଲୋକ ହଇରାଣ ହେଉଛନ୍ତି। ତ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ସମୁଦାୟ ଭାବେ ଉତ୍ତର ଓଡ଼ିଶାରେ ଛଅଟି ଜିଲ୍ଲାରେ 74ଟି ବ୍ଲକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ମୋଟ 1381ଟି ଗାଁରେ ପ୍ରାୟ 9,40,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ତ ମୁଖ୍ୟମନ୍ତ୍ରୀ ଯଦି ଆମେ ତାଙ୍କ ଇନଫର୍ମେସନ୍ ଦେଖିବା, ରିପୋର୍ଟ ଦେଖିବା, ତ 1381ଟି ଗାଁରେ ପ୍ରାୟ 9,40,000 ଲୋକ ଜଳବନ୍ଦୀ ହେଇ ରହିଛନ୍ତି। ତ ଉଦ୍ଧାର ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଛଅଟି ଜିଲ୍ଲାରେ 45ଟି ଓଡ୍ରାଫ୍ ଏବଂ ଆଠଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି।
ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ତୁରନ୍ତ ଅଧିକା ସ୍ପିଡ଼ରେ କରିବା ପାଇଁ ଛଅଟି ଜିଲ୍ଲାରେ 45ଟି ଓଡ୍ରାଫ୍ ଅଛନ୍ତି। ତା ସହିତ ଆଠଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ପ୍ରଶାସନ ଜିରୋ କାଜୁଆଲିଟି ଲକ୍ଷ୍ୟରେ କାର୍ଯ୍ୟ କରୁଛି। ପ୍ରଶାସନ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ସାପ କାମୁଡ଼ାରେ କାହାର ମୃତ୍ୟୁ ହୋଇନଥିବା ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ସାପ କାମୁଡ଼ାରେ କାହାର ମୃତ୍ୟୁ ହେଇନାହିଁ। ତ ସରକାର ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ବିଜେଡ଼ି ସରକାର ଟାଇମ୍ରୁ ମଧ୍ୟ ଆମର ଓଡ଼ିଶା ସରକାର ଜିରୋ କାଜୁଆଲିଟି ନେଇ କାର୍ଯ୍ୟ କରୁଛନ୍ତି। ଯିଏ ବି ସରକାର ଆସନ୍ତୁ, ଓଡ଼ିଶାରେ ଜିରୋ କାଜୁଆଲିଟି ମୋଡ଼ ନେଇକି କାମ କରତେ ପଡ଼ିବ, କାରଣ ଓଡ଼ିଶାରେ ବାରମ୍ବାର ବନ୍ୟା ବାତ୍ୟା ହେଉଛି। ତ ସରକାର ସେଥିପାଇଁ ଜିରୋ କାଜୁଆଲିଟି ଲକ୍ଷ୍ୟ ସବୁବେଳେ ନେଇ କାର୍ଯ୍ୟ କରୁଛନ୍ତି, ଯେତେବେଳେ ଆମ ଓଡ଼ିଶାରେ ବନ୍ୟା ହେଉଛି, ବାତ୍ୟା ହେଉଛି ସବୁବେଳେ। ଠିକ୍ ଅଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରି ତ ବେଲ୍ ଆଇକନ୍ ଅଛି, ତ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ବେଲ୍ ଆଇକନ୍ଟା ଦବାଇ ଦେଲେ ଯେତେବେଳେ ମୁଁ ଫ୍ୟୁଚରରେ ଭିଡ଼ିଓ ଆପଣଙ୍କ ପାଇଁ ବନାଇବି, ତ ଆପଣ ଫାଷ୍ଟ ସେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ, ତା ସହିତ ଏଠି ଦେଖିପାରିବେ। ତ ଆଉ ଗୋଟେ କଥା ହେଉଛି, ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ। ତ ଆପଣ ମାତ୍ର 59 ଟଙ୍କାଟେ ଦେଇ ଜଏନ୍ ହେଇପାରିବେ। ମାତ୍ର 59 ଟଙ୍କାଟେ ଦେଇ ଜଏନ୍ ହେଇ ଆପଣ ମେମ୍ବର ହେଇପାରିବେ। ତ ଆପଣଙ୍କର ଧାନ ମଣ୍ଡି ପଞ୍ଜୀକରଣ ଫର୍ମ କେମିତି ଭରିବେ, ତା ସହିତ ସୁଭଦ୍ରା ଯୋଜନାରେ କିଛି ଇସ୍ୟୁ ଆଇଲା, ସେଠି ଆପଣ କରିପାରିବେ। ତା ସହିତ ପିଏମ୍ କିଷାନ, ସିଏମ୍ କିଷାନ, ତ ବହୁତ ସାରା ସରକାରୀ ଯୋଜନା ଯେଉଁ ଆସୁଛି, ସେତେବେଳେ ଆପଣ ବିନା ଦ୍ୱନ୍ଦ୍ୱରେ ମୋତେ ପଚାରିପାରିବେ। ମୁଁ ଆପଣଙ୍କୁ ବିନା ଦ୍ୱନ୍ଦ୍ୱରେ ଆନ୍ସର୍ ଦେଇପାରିବି। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 59 ଟଙ୍କା ଦେଇ ଜଏନ୍ ହେବାକୁ ପଡ଼ିବ। ଜଏନ୍ ହିସାବରେ ଆପଣ ମେମ୍ବର ହେବେ, ତାପରେ ଆପଣ ରେଗୁଲାର ବେସିସ୍ରେ ଆପଣଙ୍କୁ ଫାଇଦା ମିଳିବ। ଯଦି ଆପଣଙ୍କର ଅଣସେଚିତ ଜମି ଅଛି, ତ ହେକ୍ଟର ପିଛା 8500 ରହୁଛି। ଜଳସେଚନ ଜମି ପାଇଁ ଆପଣଙ୍କର 17,000 କ୍ଷତିପୂରଣ ରହୁଛି। ତା ସହିତ ଯେଉଁମାନେ ବାରମାସୀ ଫସଲ କରୁଛନ୍ତି, ତ ହେକ୍ଟର ପିଛା ତାଙ୍କର ଯଦି ନଷ୍ଟ ହେଉଛି, ତ ହେକ୍ଟର ପିଛା 22,500, ତ ଏଇଭଳି ରାଶି ମିଳିବ ବୋଲି ଆନାଉନ୍ସମେଣ୍ଟ ହୋଇସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.